ଲାଗୁଛେ। 5 କିଲୋମିଟର ଆଇଲୁ ନା ଭବାନୀପାଟଣା ଟାଉନ୍। ବହୁତ ଖୁସି ଲାଗୁଛେ ୟାର, କାରଣ ତମର ଭାଉଜର ଏଇଟା ଫର୍ଷ୍ଟ ଟାଇମ୍ ଯେବେ କି ସେ ଏତ୍କି ଦୂର ଟ୍ରାଭେଲ୍ କରବେ ବାଇକ୍ ନେ। So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର ଲାଇଫ୍ ହେ। ତ ଆଜି ହେଲା ୟାର, ଆପଣମାନକେ ଦେଖେଇ ଦଉଛେଁ, ଆପଣମାନେ ତ ଥମ୍ବନେଲ୍ ଦେଖି ସାରିଥିବେ ନା, 13 ଜୁନ୍ ହେଲା, 13 ଜୁନ୍ ଶୁକ୍ରବାର, ଟାଇମ୍ ଆପଣମାନେ ଦେଖି ସାରିଥିବେ ନା। ତ ଏବେ ଆଜି ମୁଇଁ ପ୍ରଥମ ଥର ଲାଗି ତମର ଭାଉଜ ସାଙ୍ଗେ ଯାଉଛେଁ ଭୁବନେଶ୍ୱର, ହେଲା। ତ excited, really excited about it. ଆରୁ ଭାଇ ମୋର୍ ସି ଅଫ୍ କରବା ଲାଗି ଆଇଛେ। ବାକି କଥା ହେମା ଆମେ ରୋଡ଼ ଉପରେ ଯୋଉ ବାହାରିସୁଁ, ଜଲ୍ଦି ଜଲ୍ଦି ଟିକେ ରେଡ଼ି ହଉଛୁଁ, ଚାଲ। ତ ୟାର 8:55 ବାଜିଛେ ଆର୍ ଆମେ ଟାଉନ୍କେ ଏଣ୍ଟ୍ରି ମାରଲୁ ନା, ବଲାଙ୍ଗୀର ଟାଉନ୍କେ। ତ RTO ଛକ ପରେ ପରେ ଖାଇମୁ ଭାବୁଥିଲୁ ଯେ, ତାପରେ ତ ଦେଖୁଛୁ ସୋନପୁର ରୋଡ଼ ଧରଲେ ହେ ପାଖେ ଯଦି କେନ୍ ଟିଫିନ୍ ଦୁକାନ ଥିବା ବୋଲେ ଖାଇମୁ, ନାହେଲେ ସୋନପୁର ଗଲା ବେଲେ ମଝିରେ ଦୁଇଟା ଗାଁ ପଡ଼୍ସି, ହେନୁ ଗୋଟେ ଗାଁନେ ଥରେ ଖାଇଥିଲୁ। ଆପଣମାନେ ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଇଆଡ଼ୁ ଯିବାରଟା ଥରେ ଖାଇଥିଲୁ, ତ ହେନେ ଖାଇ ଦେଖମା। ବହୁତ ଖୁସି ଲାଗୁଛେ ୟାର, କାରଣ ତମର ଭାଉଜର ଏଇଟା ଫର୍ଷ୍ଟ ଟାଇମ୍ ଯେବେ କି ସେ ଏତ୍କି ଦୂର ଟ୍ରାଭେଲ୍ କରବେ ବାଇକ୍ ନେ, ଲାଇଫ୍ ନେ ଫାର୍ଷ୍ଟ ଟାଇମ୍। ସେ କେବେ ଏତ୍କି ଦୂର ଆନା ଜାନା ନାଇଁ କରିଥାଏ, ଆର୍ ଖାସ୍ କରି ଏବେ ତାଙ୍କର ଘରକେ ହିଁ ଯାଉଛୁଁ, ତ ଆର୍ ଖୁସି ଲାଗୁଛେ, ଯାହା ହଉ। ତ ଏଇଥର ତମର ଭାଉଜର ଜ୍ୟାକେଟ୍ ଫ୍ୟାକେଟ୍ ନାଇଁ କରେଇ ପାରି ମୁଇଁ, ସଡନ୍ ପ୍ଲାନ୍ ହେଲା, ସୋ ତାଙ୍କର ସାଇଜ୍ର ଜ୍ୟାକେଟ୍ ନାଇଁ ଥାଇ ଆମର ପାଖେ। ତ ନେକ୍ସଟ ରାଇଡ୍ ବେଲକେ କି ଆର୍ କେତେବେଲେ ଗୋଟେ ଶୀଘ୍ର, ବହୁତ ଶୀଘ୍ର ଧରି ଆନମା ତାଙ୍କର ଲାଗି ଗୋଟେ ଜ୍ୟାକେଟ୍ଟେ, ସେଫ୍ଟି ଲାଗି ଭଲ୍ ରହେବା। ହେଲମେଟ୍ ଏବେ ମୋର୍ ପାଖେ ଗୋଟେ ସ୍ପେୟାର ହେଲମେଟ୍ ଥିଲା ଏକ୍ସୋରର, ତ ସେଟା ସେ ଏବେ ୟୁଜ୍ କରୁଛନ୍, ତାଙ୍କେ ବି M size ଏକା ହେସି, ତ ସେଟା ସେ ୟୁଜ୍ କରୁଛନ୍, ମୁଇଁ ତ ୟୁଜ୍ ନାଇଁ କରୁଥାଇ। ତ ଭଲ୍ ହେଲା ସେ ଆଏଲା କି ଏବେ ସେଟା ହେଲେ ୟୁଜ୍ ହେଇଯିବା ୟାର, ଖାଲି ପଡ଼ି ପଡ଼ି ନାହେଲେ ଖରାପ ହେଇଯାତା। ତ ୟାର, ଟୋଟାଲ୍ ନେ ଦେଖବ ବୋଲେ 105 କିଲୋମିଟର ଆଇଲୁ ନା ଭବାନୀପାଟଣା ଟାଉନ୍ ନୁ ବରା। ଏଟା ମାଲମୁଣ୍ଡା ବୋଲିକିନା ଗାଁ ଅଛେ ଗୁଟେ, ଫାଟକ ପରେ ପରେ ଯେନ୍ଟା ଆଗକେ ଗଲେ। ତ ଇନେ ଟିଫିନ୍ କରିଦଉଛୁ, ଆଗକେ ଯିମା ସୋନପୁର ଆଡ଼େ, ହେନେ କଥାବାର୍ତ୍ତା ଆପଣମାନଙ୍କ ସାଙ୍ଗେ। ତ ଟାଇମ୍ ହେଲା ନା ୟାର 10:15 ହେଲା, ଆମେ ସୋନପୁର ପହଞ୍ଚି ଗଲୁ ନା। ତ ଆମେ ଇ ଛକୁ ଯିମା ରାଇଟ୍ ୟାର, ହେଲା। ତ ୱେଟ୍ କରିଛୁ, ଛାଡ଼ଲା, ଚାଲ। ଇନୁ ଦେଖିପାରବା ଭୁବନେଶ୍ୱର 272 କିଲୋମିଟର, ବୌଦ୍ଧ ଆର୍ 50 କିଲୋମିଟର ଅଛେ, ଖୋର୍ଦ୍ଧା 246। ଓକେ, ସୋ ଟିକେ ଜଲ୍ଦି ଜଲ୍ଦି ନେ କଭର ଅପ୍ କର୍ମା ୟାର, ହେଲା। 152 କିଲୋମିଟର୍ସ ଟୋଟାଲ୍ ନେ ଆମେ ଆଇଛୁଁ। ତ ବୌଦ୍ଧ ଇ ଛକ୍ ନୁ ଆପଣ ଲେଫ୍ଟ ଗଲେ ସୋନପୁର ଟାଉନ୍ ଅଛେ, ରାଇଟ୍ ଗଲେ ରେଲୱେ ଷ୍ଟେସନ୍, ଆଗକେ ବୌଦ୍ଧ, ହେଲା। ତ ହେଟା ହେଲା କଥା। ଏବେ ଟିକେ ଜଲ୍ଦି ଜଲ୍ଦି ଯିବାକେ ପଡ଼ବା, because cover up ଟିକେ କରବାର ଅଛେ ବେଶୀ ଡିଷ୍ଟାନ୍ସ। ତ ତମର ଭାଉଜ ତ ଖୁବ୍ ମଜା କରୁଛେ, ମୁଇଁ ବି କରୁଛେଁ, ବାକି ଦେଖୁଁ କାଣା ହଉଛେ। ହଉ। ଓକେ, ତ ଏବେ ଆମେମାନେ ଅଛୁଁ ୟାର ବୌଦ୍ଧର ଆଉଟସ୍କର୍ଟସ୍ ନା, ହେଲା। ଆରୁ ଟାଇମ୍ ହେଲା ନା କେତେ ମୁଇଁ ଦେଖସି। ହେଲା। ତ ଟାଇମ୍ ଏବେ 11:21 ହେଇଗଲା ନା। ବ୍ରେକ୍ ଲାଗି ରହିଥିଲୁ ଟିକେ, ଏଇନା ଟିକେ ଆର୍ 10 ମିନିଟ୍ ପରେ ବ୍ରେକ୍ ନଉଛୁଁ ସବେ। ମୁଇଁ ଆପଣମାନକେ ନାଇଁ ଭେଟେଇ, ଇଣ୍ଟ୍ରୋଡ୍ୟୁସ୍ କରେଇଦେସି।
ଟିକେ ଆସିଲେ ତ ତମର ଭାଉଜକେ ଇଣ୍ଟ୍ରୋଡକ୍ସନ୍ ନାଇଁ ଦେଇଥାଇ ଚ୍ୟାନେଲ୍ ନେ, ନିଅ ଦେଖ।
ହାଇ।
ତ ସେ ପୁରା ହାଲିଆ ହାଲି ହେଇକିନା।
ଏତେ ବି ହାଲିଆ ନାହିଁ, କାରରେ ଆସିଥିଲେ ବାନ୍ତି ହେଇଥାନ୍ତା, ଏଇଠି ମୁଁ ଏନ୍ଜୟ କରୁଛି।
ହଁ।
ବାକି ଟିକେ ଟିକେ ରେଷ୍ଟ ନେବାକୁ ପଡ଼ିବ।
ଏବେ ଇନୁ ବାହାରି ଯିମା ୟାର। ଏବେ କ୍ୟାଚଅପ୍ ଠିକ୍ ଠାକ୍ କଲୁ ନା, ବଟ୍ ଆର୍ କରବାର୍ ଅଛେ, ତ ହେଥିଲାଗି ଦେଖୁଁ କାଣା ହଉଛେ କାଣା ନାଇଁ। ଖରା ଜୋର କଲାନା ୟାର, ଜୋର ଗରମ ବି ଖାତରା ଲାଗୁଛେ, ତ ହେଟାକେ ଦେଖିକିନା ଦେଖୁଁ। ଇନୁ ପାର ହେଲା ପରେ ଦେଖୁଁ କାଣା ହଉଛେ କାଣା ନାଇଁ। ହେବା ବୋଲେ ସିଧା ଦଶପଲ୍ଲା ନେ ଦେଖାଇବି, ନହେଲେ ନୟାଗଡ଼ କେନ୍ ଆଡ଼େ ୟାର। ମୁଇଁ ଜାଣିଛେଁ ଆଜିର ଭିଡ଼ିଓ ଆପଣମାନକେ ଏତେ ଖାସ୍ ନାଇଁ ଲାଗିଥିବ, because ଆମେ ହେନ୍ତା କିଛି ପ୍ଲାନିଂ କରିକିନା ନାଇଁ ବାହାରିକି କାଣା ସଡନ୍ ବାହାରଲୁ। ଆର୍ ତ ମୋର୍ ଭାଉଜ ଆଗେ କହିଲେ ଯେ ନାଇଁ, ଭିଡ଼ିଓ ବନାଅ, ବହୁତ ଟାଇମ୍ ହେଲା ନାଇଁ ବନେଇ। ଆର୍ ତାଙ୍କର ମୋର ବି ଇଚ୍ଛା ଥିଲା ଯେ ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ, ତ ଗୋଟେ ମେମୋରି ଥାଉ ବୋଲିକିନା, ଯେ ଆମମାନେ ସାଙ୍ଗେ ଟ୍ରାଭେଲ୍ କରିଥିଲୁ ଫାର୍ଷ୍ଟ ଟାଇମ୍ ବୋଲି। ତ ଏଇଟା ସରେଇସି, ଆମେ ଟିକେ ଟାଇମ୍ ନା ବାହାରିସୁଁ ରେଷ୍ଟ କରିକିନା, ତାପରେ ଆଗକେ ଭେଟମା, ଚଲ। ତ ୟାର ଆମମାନେ ପହଞ୍ଚି ଗଲୁ ଚାର ଛକ, ପୁରା ଏକୁରେଟ୍ 12 ବାଜିଛେ ହେଲା। ତ ଇନୁ ଆପଣଙ୍କର ଭୁବନେଶ୍ୱର ରହିଗଲା ଆର୍ 196। ଫୁଲବାଣୀ ଆପଣମାନେ ରାଇଟ୍ ଯିବେ ବୋଲେ 35 ଅଛେ, ବ୍ରହ୍ମପୁର ରାଇଟ୍ ଯିବେ ବୋଲେ 200 ଅଛେ, ଟିକରାପଡ଼ା ଲେଫ୍ଟ ଯିବେ ବୋଲେ 46 ଅଛେ। ତ ଆମକେ ଭୁବନେଶ୍ୱର ଯିବାର ଅଛି, ତ ଆମେ ଇ ଛକନୁ ସିଧା ପଲେମା। ଯଦି ଆପଣମାନେ ଏନ୍ତା ଫୁଲ୍ ଡିଟେଲ୍, ମାନେ ରାସ୍ତା ଜାନବାର୍ ଲାଗି ଆପଣମାନେ ଭିଡ଼ିଓ ଦେଖୁଛନ୍ ବୋଲେ ଆଗରୁ ବହୁତ ସାରା ଭିଡ଼ିଓ ପଡ଼ିଛେ ୟାର, ଆପଣମାନେ ହେଟା ଦେଖିପାରବେ। ଦୁଇଟା ଆଡ଼ୁ ଅଛେ, ଆପଣ କଳିଙ୍ଗ ଘାଟି ଦେଇକିନା ବି ଯିବେ ବୋଲେ ହେ ରାସ୍ତା ବି ଅଛେ, ଇ ରାସ୍ତା ବି ଅଛେ। ସୋ ୟା, ବାକି ଏବେ ଇନୁ ମେନ୍ ମେନ୍ ସିନ୍ ମାନେ ଆରମ୍ଭ ହେସି ୟାର, ହେଲା। ଏଇ ରୋଡର ମଜା ମାନେ ଇନୁ ଆରମ୍ଭ ହେବା। ବାବା, ରେଡ଼ି ଥାଅ, ଏଇଠୁ ସିନ୍ ଗୁଡ଼ାକ ଆରମ୍ଭ ହବ। କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ, ଭଲ ଲାଗୁଛେ। ତ ୟାର ଏବେ ଫେର୍ ଥରେ ହେଲମେଟ୍କେ ଲଗେଇବି, ହେଲମେଟ୍ ନା ମାଉଣ୍ଟ କରବି କ୍ୟାମେରା। ତ ଏଇଟା ଗୋଟେ ଟେନସନ୍ ହେ ୟାର, ଏନ୍ତା ଫ୍ରେମ୍ ଫୁଟେଜ୍ ମାନେ ନେଲା ବେଲେ। ଚଲୋ, ଷ୍ଟ୍ରଗଲ୍ is real. ୟାର, ଇ ଦଶପଲ୍ଲା ରାସ୍ତା ଯେତେ ବି ଆସେ କେବେ ବୋର୍ ନାଇଁ ଲାଗେ। ବସ୍ ଖାଲି ଏତ୍କି ଆଇଲା ବେଲେ ଆମମାନେ ଭାବୁଥିଲୁ ବର୍ଷା ବର୍ଷି ହେଇପାରେ ବୋଲେ ଡର ଥିଲା, ବଟ୍ ଏବେ ତକ୍ ତ ବର୍ଷା ନାଇଁ ହେଇ କେନେ ବି, ଖରା ଏକା ଠିକ୍ ଠାକ୍ ହଉଛେ, ବଟ୍ ଇଆଡ଼େ ଟିକେ ମେଘ ପାଗ ମାନେ କରୁଛେ ୟାର। ତ ହେଟା ଏକା ତମର ଭାଉଜ ନାଇଁ ଭିଜୁ, ବସ୍ ମୁଇଁ ହେତ୍କି ଚାହେଁସି। ରେନକୋଟ୍ ଆଣିଛୁ, ଫିର୍ ବି ବର୍ଷା ନେ ଫିର୍ ଲଟକିବାକେ ପଡ଼ଲା ବେଲେ ହେଟା ଟାଇମ୍ ୱେଷ୍ଟ ହେଇଯିବା। ମାତ୍ର ଭ୍ୟୁ ୟାର, ଓହୋ ହୋ, ଇଆଡ଼େ ବି ଦେଖ, ହାଲକା ହାଲକା ବାଦଲିଆ ପାଗ କଲା ବୋଲେ ଆର୍ ବଢ଼ିଆ ଲାଗୁଛେ। ଓ ହୋ ହୋ, ରେଡ଼ି ରେଡ଼ି।
ତ ୟାର ଦଶପଲ୍ଲା ପହଞ୍ଚି ଗଲୁ, 1:20 ପାଖାପାଖି ହେଇଛେ ହେଲା। ପୁରା ଖାଇବାର ଟାଇମ୍ ହେ ଯେ। ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓଜ୍ ମାନେ ଦେଖସନ୍ ୟା ଆଗରୁ ମୋର ଭିଡ଼ିଓଜ୍ ମାନେ ଦେଖିଛନ୍, ତ ମୁଇଁ କେବେ ରାଇଡ୍ କଲା ବେଲେ ନାଇଁ ଖାଏ। ତ ଦେଖୁଁ ତମର ଭାଉଜ ଖାଉଛେ କି ନାଇଁ ଖାଉଛେ, ରାଇଡ୍ ନା ବାହାରିଛୁ ବୋଲିକିନା ଦେଖୁଁ ତାଙ୍କର କାଣା ମୁଡ୍ ହଉଛେ କାଣା ନାଇଁ। ଦଶପଲ୍ଲା ତ ଖେଟି ଗଲୁ, ଯାହା ହଉ, ବର୍ଷା ଫର୍ଷା କିଛି ନାଇଁ, ଭଗବାନ ଦୟାନୁ ଆରାମ ଆରାମ ନେ ଆସଲୁ ପୁରା। ଆଉ 301 କିଲୋମିଟର ଆମେ ପୁରା ଟୋଟାଲ ନେ କରି ସାରିଲା ନା। ଇନୁ ନୟାଗଡ଼ 48 କି 47 ପାଖ ପାଖ ଥିସି I guess. Battery ବହୁତ ହି କମ୍ ଅଛେ ୟାର, ଏଇଟା ମୋର 3 ନମ୍ବର ଲାଷ୍ଟ ବ୍ୟାଟେରୀ ନା ହେଲା, ଇନେ ଯେତ୍କି ଚାର୍ଜ ଅଛେ ହେତ୍କି ଏକା ଭିଡ଼ିଓ କରିପାରବି। ତ ଦଶପଲ୍ଲା ତ ପହଞ୍ଚି ଗଲୁ ଟାଇମ୍ ନେ, ଏଥର ସିଧା ନୟାଗଡ଼ ନେ ଦେଖାଇବି, ନହେଲେ ଖୋର୍ଦ୍ଧା ନେ, ଯେନେ ବି ଦେଖାଇବି, କଥା ହେମା, ଚલો। ତ ଆଜି ହେଲା ୟାର ସଣ୍ଡେ, ଜୁନ୍ 22, ଦେଖିପାରବେ ଆପଣମାନେ, ହେଲା 5 ବାଜଲା ନା। ତ ଆମମାନେ ଯେତେବେଲେ ପହଞ୍ଚିସୁଁ ୟାର ଭୁବନେଶ୍ୱର ପାଖାପାଖି ହେସୁଁ, ଖୋର୍ଦ୍ଧା ପାଖ ପାଖ, ଖୁବ୍ ବର୍ଷା ହେସି। ତ ମୁଇଁ ଭାବସିଁ ଯେ ନାଇଁ ଚାଲ, ଆକ୍ସନ୍ କ୍ୟାମେରାର ୱାୟାର କାଢ଼ି ଦେସି, ରଖିଦେସି ମାଇକ୍ର, ନହେଲେ ଉଦା ହେଲେ ଗଲା ହେଟା। ତ ହେଇ ହିସାବ ନେ ଆମେ ତାପରେ ଯାଏସୁଁ, ଆର୍ ତାପରେ ମତେ ଟାଇମ୍ ହିଁ ନାଇଁ ମିଲେ ୟାର, ଫ୍ୟାମିଲି ଇଏ ସିଏ ହେନତେନରେ। ତ ମୁଇଁ ଭାବଲି ଚାଲ ଠିକ୍ ଅଛେ, ରିଟର୍ନ କଲା ପରେ ଭିଡ଼ିଓ ଏଣ୍ଡ କରିଦେବି ଆଉ ରଖିଦେବି ବୋଲି। ଦେଖ, ମୁଇଁ ଜାଣିଛେଁ ଇ ଭିଡ଼ିଓ ଆପଣମାନକେ ଏତେ ଭଲ୍ ନାଇଁ ଲାଗେ, because ମତେ ବି, ମୁଇଁ ବି ଜାଣିଛେଁ ସମାନ ଟାଇପ୍ର ଫୁଟେଜ୍ ମାନେ ଆସଲା ନା, ମତେ ନିଜେ କେତେ କେତେବେଳେ ବୋର୍ ଲାଗୁଛେ। ବଟ୍ ଇ ଭିଡ଼ିଓଟା ମୋର୍ ଲାଗି ଇଥିଲାଗି ସ୍ପେଶାଲ୍, କାରଣ ମୁଇଁ ମୋର୍ ୱାଇଫ୍ ସାଙ୍ଗେ ଏଇଟା ମୋର୍ ଫର୍ଷ୍ଟ ରାଇଡ଼୍। ସେ ମେମୋରିକେ ମୁଇଁ ମୋର୍ ମନ ଭିତରେ ରଖିକିନା ବି ଚାହୁଁଥିଲି ଯେ ନାଇଁ ସେଟାକେ ମୁଇଁ ଅପଲୋଡ଼ କରିଥିବି, ତାକି ମନେ ରହେବା ଯେ ନାଇଁ ଥରେ ଯାଇଥିଲୁ ବୋଲିକିନା। ତ ଫର୍ଷ୍ଟ ରାଇଡ଼୍ ଯେନ୍ଟା, ତ ହେଟା ଏକା ଏଡ଼ିଟ୍ ନାଇଁ କରିତା, ଏବେ ଭିଡ଼ିଓ ସରେଇବି। I Hope E video ମୁଇଁ ନାଇଁ ଜାନେ କେନ୍ତା ଲାଗିଥିବା କେନ୍ତା ନାଇଁ, ବଟ୍ ଏବେ ଧୀରେ ଧୀରେ ତ ମୋର୍ ଭାଉଜ ବି ଏବେ ମୋର୍ ଉପରେ ଟିକେ ପ୍ରେସର୍ ପକେଇଲାନ, ଭିଡ଼ିଓସ୍ କର। କାରଣ ଆଗରୁ ସେ ବହୁତ ଦେଖେ ମୋର୍ ଭିଡ଼ିଓ, ସେ ମୋକେ ବହୁତ ସପୋର୍ଟ କରିଛେ, ମୋର୍ ପୁରୁଣା ଚ୍ୟାନେଲ୍ ମାନେ ହଉ କି ଯାହା ବି ହଉ। ତ ଇ ଚ୍ୟାନେଲ୍ ଲାଗି ବି ସେ ଏବେ କହୁଛନ୍ ଯେ ନାଇଁ, ଟାଇମ୍ ନାଇଁ ମିଲଲେ ବି କାଢ଼ିକିନା କର। ତ କରବାକେ ପଡ଼ବା ନିହାତି, ମ୍ୟାଡ଼ାମ୍ କହିଛନ୍ ବୋଲେ। ଆର୍ ନିଜର ଏକ୍ସକ୍ୟୁଜ୍ ଇଟା ମାନକେ ବି ଟିକେ ସାଇଡ଼୍ ନେ କରବାକେ ପଡ଼ବା। ବେଲେ ବେଲେ ମନ୍ ବେଲେ ନାଇଁ କରେ ୟାର, ଇଚ୍ଛା ନାଇଁ କରେ ଯେ କରବି କି କାଣା। ମୁଇଁ ତାକେ ଯେତେବେଲେ ହେ ଜିନିଷଟା କହେସି ନା, ସେ ମତେ କହେସି ନାଇଁ, ମନ୍ ନାଇଁ ଥିଲେ ବି କର, କାରଣ ଯେତେ ଏକ୍ସପିରିଏନ୍ସ ତମେ ଗେନ୍ କରବ ହେତେ ଭଲ୍। ତ ଚେଷ୍ଟା କରବି ପୁରା ଯେ ଏବେ ମାନେ ସେଟା ସବୁ କରବି ନିହାତି ଯେନ୍ତା କିନା ବି। ଆଉ ବାସ୍, ତାଙ୍କେ ତ ବହୁତ ମଜା ଲାଗଲା। ଏବେ ଟାୟାର୍ଡ଼ ବହୁତ ଫିଲ୍ କରୁଛନ୍, 2 ଦିନ ହେଲା ନା ଆସଲା ପରଠାନୁ। ତ ହେଟା ମକେ କହୁଥିଲେ ଯେ ତମେ କେନ୍ତା ଆନା ଜାନା କରସ ଇଏ ସିଏ ବୋଲି। ମୁଇଁ କହିଲି ଆଦତ ହେଇଗଲା ନା। ତ ହେଟା ହେଲା କଥା, ଯାକେ ଆଦତ ହେଇଯିବା ଆରୁ ଏତେ ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ମୁଇଁ ପୁରା ଟ୍ରାଏ କରିବି ୟାର ଆଉ ଥରେ ମାନେ ଭିଡ଼ିଓର ଯେନ୍ ଫ୍ରିକ୍ୱେନ୍ସି ଥିଲା ତାକେ ଆନବାର୍ ଲାଗି। ଫାର୍ଷ୍ଟ ଅଫ୍ ଅଲ୍ ଇଟା ପକେଇ ଦେସି, କାରଣ 7 ଦିନ 8 ଦିନର ଗ୍ୟାପ୍ ପରେ ଇ ଭିଡ଼ିଓ ପଡ଼ୁଛେ, ମାନେ ଇ ଭିଡ଼ିଓ ରେକର୍ଡ଼ କରବାର୍ ଯେନ୍ କଥା କହୁଛେ ମୁଇଁ। ବାକି ଭିଡ଼ିଓ ତ ପକେଇକିନା ବହୁତ ଟାଇମ୍ ହେଇଗଲା ନା, ଯେନ୍ଟା ପକେଇଥିଲି ଲାଷ୍ଟ ଭିଡ଼ିଓ ହେଲମେଟ୍ ଉପରେ ଥିଲା। ତ ବାସ୍ ଏନ୍ତା ହିଁ ଧୀରେ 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 ଷ୍ଟାର୍ଟ କରୁଛେଁ ୟାର। ଧରିନିଅନ୍ ଯେ ଏଇଟା ସେ ନୂଆ ଫେଜ୍ର ପ୍ରଥମ ଭିଡ଼ିଓ ଭଳିଆ। ତ ଆରମ୍ଭ କର୍ମା ଆର୍ ଥରେ, ଆଉ ଯେନ୍ତା ଚାଲିଥିଲା ହେନ୍ତା ଚଲେମା ସବୁ ଜିନିଷ୍କେ। ତ I Hope କି ଭିଡ଼ିଓ ଆପଣମାନକେ ଠିକ୍ ଠାକ୍ ଲାଗିଥିବା। ଯଦି ବି କେନ୍ ମାନେ ଦେଖଲ ଯେ ଭବାନୀପାଟଣା ଟୁ ଭୁବନେଶ୍ୱର ବାଲା ରୁଟ୍ ଲାଗି, ତ ମୋର୍ ପ୍ରିଭିୟସ୍ ଭିଡ଼ିଓ ମାନେ ପଡ଼ିଛେ ୟାର, ଆପଣମାନେ ଦେଖିପାରବେ। କଳିଙ୍ଗ ଘାଟି ସାଇଡ଼୍ ହଉ ୟା ଫିର୍ ବଲାଙ୍ଗୀର ସାଇଡ଼୍ ହଉ, ଦୁଇ ଆଡ଼ରଟା ଅଛେ। ଆପଣମାନକେ ଯେନ୍ଟା ଠିକ୍ ଲାଗ୍ବା ଆପଣମାନେ ଦେଖିପାରବେ। ଟୋଟାଲ୍ ନେ 450 କିଲୋମିଟର କଭର୍ ହେଇଯାଏସି ୟାର, ହେଲା। ଗଲା ପରେ ଭାଇ ୟାର ଏତ୍କି ଗାଡ଼ି ଚଲେଇଛେଁ, କାଣା କହିବି ୟାର। ବୋଲେ ପୁରୀ ଗଲୁଁ, ଖୋର୍ଦ୍ଧା ଗଲୁଁ, ଇଏ ସିଏ ବହୁତ ଗାଡ଼ି ଚଲା ହେଇଗଲା। ଆର୍ ମୁଇଁ ଏତ୍କି ଟାୟାର୍ଡ଼ ଥିଲି ଯେ ମୁଇଁ ୟାର ଭିଡ଼ିଓ ନାଇଁ କରିପାରିଥିତି। ତ ମାଇଣ୍ଡ ମାନେ ସେଟଅପ୍ କରିଦେଇଥିଲି ନା ଯେ ରିଟର୍ନ କଲା ପରେ ଭିଡ଼ିଓ ସରେଇବି, that's ଇଟ୍। ତ ସରେଇଦେଲି ଭିଡ଼ିଓ। ବାକି ଆପଣମାନକେ କେନ୍ତା ଲାଗଲା କେନ୍ତା ନାଇଁ ହେଟା ମତେ ଜଣାଇବେ ଆଉ, ହେଲା। ଆଉ ଟିକେ ମାଫ କରିଦେବେ ୟାର ଯଦି ଭଲ୍ ନାଇଁ ଲାଗଲା ବୋଲେ, ହେଲା। ମୁଇଁ ଜାଣିଛେଁ ଭିଡ଼ିଓ ଏତେ ଖାସ୍ ନାଇଁ ଲାଗେ ଆପଣମାନକେ, ବଟ୍ ମୋର୍ ଲାଗି ସ୍ପେଶାଲ୍ ଥିଲା, ଏଥିଲାଗି ମୁଇଁ ପକେଇ ଦଉଛେଁ। ତ ବସ୍, as I say always, tata, bye bye, ଜୟ ହିନ୍ଦ। ଆର୍ ଖୁବ୍ ଜଲ୍ଦି ଭେଟୁ, ଖୁବ୍ ଜଲ୍ଦି।